କପିଳାସ ଯୋଗ ଜିଲ୍ଲାରେ ସ୍ୱର୍ଗତ ପ୍ରକାଶ ଲାଲଙ୍କ 17ତମ ସ୍ମୃତି ଦିବସ ପାଳିତ। କପିଳାସ ଯୋଗ ଜିଲ୍ଲା ଆନୁକୂଲ୍ୟରେ ଆଜି ସକାଳ 6ଟା 10 ମିନିଟ୍ ସମୟରେ ସୂର୍ଯ୍ୟ ମଣ୍ଡପ ଯୋଗକେନ୍ଦ୍ର ପରିସରରେ ସ୍ୱର୍ଗତ ଶ୍ରଦ୍ଧେୟ ଶ୍ରୀ ପ୍ରକାଶ ଲାଲଜୀଙ୍କ 17ତମ ସ୍ମୃତି ଦିବସ ଶ୍ରଦ୍ଧା ଓ ଗାମ୍ଭୀର୍ଯ୍ୟର ସହିତ ପାଳିତ ହୋଇଯାଇଛି। ଏହି ସ୍ମରଣୀୟ ସଭାରେ ଲେଖକ ସଂସଦର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପ୍ରକାଶ ଲାଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଆଦର୍ଶ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ସରସ୍ୱତୀ ବନ୍ଦନା ଏବଂ ରାମଧ୍ୱନି ଗାନ କରାଯାଇଥିଲା। ଏହାପରେ ଉପସ୍ଥିତ ସାଧକ ଓ ସାଧିକାମାନଙ୍କ ଦ୍ୱାରା ଯୋଗାସନ, ପ୍ରାଣାୟାମ କରାଯିବା ସହ ସ୍ୱର୍ଗୀୟ ପ୍ରକାଶ ଲାଲଜୀଙ୍କ ଜୀବନୀ ପାଠ କରାଯାଇଥିଲା। ଏହି ସ୍ମୃତି ଦିବସ କାର୍ଯ୍ୟକ୍ରମରେ କପିଳାସ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ ଶ୍ରୀ ରଘୁନାଥ ତ୍ରିପାଠୀ, ଜିଲ୍ଲା ମନ୍ତ୍ରୀ ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ଜିଲ୍ଲା ସଂଗଠନ ମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଦେବତାଙ୍କ ସମେତ ସମସ୍ତ କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ ଏବଂ ବହୁ ସଂଖ୍ୟାରେ ସାଧକ ସାଧିକା ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ଓ ଶାନ୍ତି ପାଠ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Raghunath Tripathi, ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ। ଆଜି ସ୍ୱର୍ଗତ ପ୍ରକାଶ ଲାଲଙ୍କର ଶ୍ରାଦ୍ଧ ଦିବସ, ଯାହାକି 17ତମ ଭାବରେ ଆମେ ପାଳନ କରୁଛୁ କପିଳାସ ଯୋଗ ଜିଲ୍ଲାରେ। ତେଣୁ ସମସ୍ତଙ୍କର ଏ ସ୍ମୃତି ଦିବସରେ ସେ ସ୍ୱର୍ଗତ ପ୍ରକାଶ ଲାଲଙ୍କର 17ତମ ଶ୍ରାଦ୍ଧ ଦିବସ ପାଇଁ ସମସ୍ତଙ୍କ ତାଙ୍କର ନିୟମ ନିର୍ଦ୍ଦେଶ ପାଳନ କରିବା ପାଇଁ, ତାଙ୍କର ଯଶଗାନ କରିବା ପାଇଁ ମଧ୍ୟ ଆମେ ପାଳନ କରିଥିଲୁ। ଯାହାଙ୍କର ଉଦ୍ଦେଶ୍ୟ ଥିଲା ଜୀବନରୁ ନିଷ୍କାମ ସେବା, ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି 17ତମ ସ୍ମୃତି ଦିବସରେ ତାଙ୍କୁ ଆଜି ମନେ ପକାଇଛୁ। ତା ସହିତ ସୂର୍ଯ୍ୟ ମଣ୍ଡପର ଶ୍ରୀ ସ୍ୱର୍ଗତ ଜିତେନ୍ଦ୍ର କୁମାର ପଟ୍ଟନାୟକ ସାର୍, ଯାହାଙ୍କର ମଧ୍ୟ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଆଜି ଭାରତୀୟ ଯୋଗ ସଂସ୍ଥାନଙ୍କର ନିର୍ଦ୍ଦେଶ, ପ୍ରକାଶଙ୍କ ନିର୍ଦ୍ଦେଶ ସମୟରେ ଏବଂ ନିର୍ଦ୍ଦେଶ ଅନୁକ୍ରମେ ଆମେ ତାଙ୍କୁ ନିଃଶୁଳ୍କ ଭାବରେ ସାଧନ କାର୍ଯ୍ୟକ୍ରମ ମଧ୍ୟ ପାଳନ କରିଛୁ ଆଉ ମଧ୍ୟ ଚାଲୁ ରଖିଛୁ। ଏହା ହିଁ ଆଜିର ବାର୍ତ୍ତା।
ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜିଲ୍ଲାର ଜିଲ୍ଲା ମନ୍ତ୍ରୀ ଡକ୍ଟର ଧର୍ମାନନ୍ଦ କିଶୋର ମହତା। ମୁଁ ଆଜି ହେଉଛି ସ୍ୱର୍ଗୀୟ ପ୍ରକାଶ ଲାଲଙ୍କର 17ତମ ଶ୍ରାଦ୍ଧ ଦିବସ ଏବଂ ଏହି ସ୍ମୃତି ଦିବସକୁ ଆମେ ସମସ୍ତ ଜିଲ୍ଲାର ସମସ୍ତ ସାଧକ ସାଧିକା ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପାଳନ କରିବା ପାଇଁ ଆମର ଦିଲ୍ଲୀରୁ ଯେଉଁ ନିର୍ଦ୍ଦେଶ ଆସିଛି, ପ୍ରକାଶ ଲାଲଙ୍କର କର୍ତ୍ତବ୍ୟ ପରାୟଣତା ନୀତି ଏବଂ ଆଦର୍ଶକୁ ଅଙ୍ଗୀକାର କରି ଆମେ ସବୁ ଆଜି ଏକୀଭୂତ ହେଇଛୁ। ମୁଖ୍ୟ କଥା ହେଲା ଜିଓ ଜୀବନ୍ତୁ ସର୍ବେ ଭବନ୍ତୁ ସୁଖିନଃ। ଏଇ ନ୍ୟାୟରେ ଆମେ ସମସ୍ତେ ବର୍ତ୍ତମାନ ଅନୁପ୍ରାଣିତ, ନିଜେ ବଞ୍ଚିବା ଏବଂ ବଞ୍ଚେଇବା ଏବଂ ଯୋଗ ଦ୍ୱାରା କେମିତି ଆମେ ନିରୋଗ ରହିପାରିବା, ସମାଜକୁ ନିରୋଗ ରଖିପାରିବା, ଏହା ହେଉଛି ଏହାର ଲକ୍ଷ୍ୟ। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ନିରୋଗ କରି ବଞ୍ଚେଇବା, ଇଏ ହେଉଛି ଆମ ଭାରତୀୟ ଯୋଗ ସଂସ୍ଥା।
ଆଜି ଏଇ ସୂର୍ଯ୍ୟ ହୋଟେଲରେ ନିଃଶୁଳ୍କ ଯୋଗ କେନ୍ଦ୍ରର ପ୍ରକାଶ ଲାଲଜୀ ଏବଂ ଜିତୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରାଗଲା। ଯୋଗ ସାଧକ 45 ଜଣ ଯୋଗ ଦେଇଥିଲେ ଏବଂ ସମସ୍ତେ ତାଙ୍କର ଗୁଣଗାନ କଲେ। ଯୋଗ ଗୋଟେ ଜୀବନରେ ସଫଳତାର ରାଜମାର୍ଗ। ତେଣୁ ସମସ୍ତେ ଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଉତ୍ସାହ କରନ୍ତୁ, ଯୋଗର ପରିବୃଦ୍ଧି ହଉ। ନିଜେ ସୁସ୍ଥ ରହିବା ସହିତ ଜଗତ ସୁସ୍ଥ ରହୁ, ଏତିକି କାମନା।